ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କୁ ପିଟିଲେ ବାଲି ମାଫିଆ। ସହଦେବଖୁଣ୍ଟା ଥାନା ଦାହାପଡ଼ା। ସହଦେବଖୁଣ୍ଟା ଥାନା ଦାହାପଡ଼ା ନିକଟରେ ଚେକିଂ ବେଳେ ଆକ୍ରମଣ। ଉପଜିଲ୍ଲାପାଳଙ୍କ ସହ ତାଙ୍କ ଡ୍ରାଇଭରକୁ ବି ନିସ୍ତୁକ ମାଡ଼। ରେଳ ବଜେଟରେ ଓଡ଼ିଶାକୁ ଅନୁଦାନ ନେଇ ରେଳମନ୍ତ୍ରୀଙ୍କ ସୂଚନା। ରେଳ ବଜେଟରେ ସରକାର ମାଗିଥିଲେ 8,400 କୋଟି ଟଙ୍କା, ବଜେଟରେ ମିଳିଲା 10,012 କୋଟି ଟଙ୍କା। କାମାକ୍ଷାନଗର ମହାବୀରଡ଼ରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। 5 ଲକ୍ଷ ଟଙ୍କା ସହ କୋଟିଏରୁ ଅଧିକ ସୁନା ଅଳଙ୍କାର ଲୁଟ୍। ଫାଙ୍କା ଗୁଳି ଫୁଟେଇ ଲୁଟିନେଲେ ଦୁର୍ବୃତ୍ତ। ଦୁଇଟି ପଲସରରେ 4 ଜଣ ଲୁଟ୍ କରିଥିବା ଅଭିଯୋଗ। ଯୋଶୀମଠ ପରେ ଏବେ ଜାମ୍ମୁ କାଶ୍ମୀରର ଡଡାରେ ଦବି ଯାଉଛି ମାଟି। ହାତ୍ରୀ ସହରର ଅନେକ ସହର ଏବଂ ମସଜିଦ ଦବିଯିବାରୁ ଘର କାନ୍ଥ ଏବଂ ମାଟିରେ ସୃଷ୍ଟି ହେଉଛି ଫାଟ। ସ୍ଥାନୀୟ ଲୋକେ ଆତଙ୍କିତ। ପ୍ରଶାସନ କହିଲା ନିଆଯାଉଛି ପଦକ୍ଷେପ। ପୁଣି ବଢ଼ିବ ରାଜ୍ୟରେ ଶୀତ। 24 ଘଣ୍ଟା ମଧ୍ୟରେ ପୁଣି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ। ଫେବୃଆରୀରୁ ବଢ଼ିଲାଣି ତାତି।